ଆଜିର 30ଟି ଅନୁଚିନ୍ତା, ଏହା ନିଶ୍ଚିତ ଜାଣି ରଖନ୍ତୁ। 1। ଯଦି ଘରେ ଆର୍ଥିକ ସଙ୍କଟ ଲାଗି ରହିଛି ଏବଂ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ହନୁମାନଙ୍କ ନିକଟରେ ସୋରିଷ ତେଲରେ 2ଟି ଲବଙ୍ଗ ପକାଇ ଦୀପଟିଏ ଜଳାନ୍ତୁ ଓ ହନୁମାନ ଚାଳିଶା ପଠନ କରନ୍ତୁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବ। 2। ଯଦି ଆପଣଙ୍କ ପିଲାମାନେ ପାଠପଢ଼ାରେ ଆଦୌ ମନଧ୍ୟାନ ଦେଉନାହାନ୍ତି, ତାହେଲେ କିଛି ଲବଙ୍ଗକୁ ନେଇ ଗୋଟିଏ ଲାଲି କପଡ଼ାକୁ ବର୍ଗାକାର ଭାବରେ କାଟିଦେଇ ସେଥିରେ ଏହି ଲବଙ୍ଗ ଗୁଡ଼ିକୁ ମିଶାଇ ବାନ୍ଧି ଦିଅନ୍ତୁ। ଏହାପରେ ତାକୁ ପୂଜା ସ୍ଥାନରେ ରଖିଦିଅନ୍ତୁ ଓ ପ୍ରତିଦିନ ଗାଧୋଇ ସାରିବା ପରେ ଓମ୍ ଗଣପତଃ ମନ୍ତ୍ର ଜପ କରନ୍ତୁ। 3। ଶାସ୍ତ୍ର ଅନୁଯାୟୀ ଔଷଧ ଖଟ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। 4। ପଇସା କାହାଠାରୁ ପାଇବା ସମୟରେ ପଶ୍ଚିମ ଦିଗକୁ ମୁହଁ କରି ଧରନ୍ତୁ ନାହିଁ, କାରଣ ସେହି ପଇସା କିଛି ନା କିଛି କାରଣବଶତଃ ଜଲ୍ଦି ଖର୍ଚ୍ଚ ହୋଇଥାଏ। 5। ଘରର କବାଟ ଉପରେ ଘଣ୍ଟାକୁ ଲଗାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଯେଉଁ ବ୍ୟକ୍ତି ସେହି କବାଟ ଦେଇ ଯାଏ, ତାର ଦିନଟି ଖରାପରେ ବିତି ଯାଇଥାଏ। 6। କାହାକୁ ବି ପଇସା ଉଧାର ଦେଲାବେଳେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଦିଅନ୍ତୁ ନାହିଁ, କାରଣ ଉଧାର ପଇସା ଫେରି ପାଇବାର ସମ୍ଭାବନା କମ୍ ଥାଏ। 7। ଆପଣଙ୍କ କୌଣସି କାମ ହେଉନାହିଁ, ବାରମ୍ବାର ବିଗିଡ଼ି ଯାଉଛି, ତେବେ 4 ଗୋଟି ଲବଙ୍ଗକୁ ନେଇ ଗୋଟିଏ ଲେମ୍ବୁରେ ଗେଞ୍ଜି ଦିଅନ୍ତୁ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ର 21 ଥର ଜପ କରନ୍ତୁ ଏବଂ ଆପଣ ଯେକୌଣସି କାମରେ ଯାଉଛନ୍ତି ସାଙ୍ଗରେ ନେଇଯାଆନ୍ତୁ। 8। ଘରେ ଭୁଲରେ ବି ଭାଙ୍ଗି ଯାଇଥିବା ଦର୍ପଣ ରଖନ୍ତୁ ନାହିଁ। ଏହା ଘରେ ଅଶାନ୍ତି ଓ ଦାରିଦ୍ରତା ବୃଦ୍ଧି କରିଥାଏ। 9। ଘରେ କଳା ପିମ୍ପୁଡ଼ି ଡିମ୍ବ ଧରି ଯାଉଥିବା ଦେଖିଲେ ଶୁଭ ହୋଇଥାଏ। ନାଲି ପିମ୍ପୁଡ଼ି ଗଲେ ଅଶୁଭ ହୋଇଥାଏ। 10। ମୁଣ୍ଡ କୁଣ୍ଡାଇ ସାରିଲା ପରେ ପାନିଆକୁ ଚୁଟି ଲାଗିଥିବା ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। 11। ପୂଜା ପାଠ ପାଇଁ ବ୍ୟବହୃତ ହେଉଥିବା ଜିନିଷକୁ କେବେ ଅର୍ଥାତ୍ ଭୂମି ଉପରେ କଦାପି ରଖନ୍ତୁ ନାହିଁ। 12। ଅଧିକାଂଶ ଲୋକ ଛିଣ୍ଡି ଯାଇଥିବା ପୁରୁଣା ଚପଲ ଗୁଡ଼ିକୁ ବାଥରୁମ୍ ପାଇଁ ବ୍ୟବହାର କରନ୍ତି, କିନ୍ତୁ ଏଭଳି ଚପଲ ଘରେ କେବେ ବି ରଖନ୍ତୁ ନାହିଁ। 13। ରାତିରେ ଶୋଇବା ସମୟରେ ଆପଣଙ୍କ ଛବି ଦର୍ପଣରେ ଦେଖିବା ଉଚିତ ନୁହେଁ। ଏହା ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରିଥାଏ। 14। ମନେ ରଖନ୍ତୁ, ମଇଳା ହାତରେ କିମ୍ବା ଓଦା ହାତରେ ପଇସାକୁ ଛୁଅନ୍ତୁ ନାହିଁ କି ଗଣନ୍ତୁ ନାହିଁ। 15। ଶୋଇବା ସମୟରେ ପାଣିର ପାତ୍ରକୁ ମୁଣ୍ଡ ପାଖରେ ନ ରଖି ଅଳ୍ପ ଦୂରରେ ରଖିବା ଉଚିତ, ନଚେତ୍ ଆପଣଙ୍କ ଚନ୍ଦ୍ରଗ୍ରହ ଦୁର୍ବଳ ହୋଇଥାଏ ଏବଂ ଆପଣଙ୍କୁ ମାନସିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 16। ସୂର୍ଯ୍ୟ ଅସ୍ତ ପରେ କାହାକୁ କ୍ଷୀର, କଦଳୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। 17। ଯେକୌଣସି ବ୍ୟବହାର କରୁଥିବା ବସ୍ତୁକୁ କେବେ ହେଲେ ଓଲଟା ଭାଙ୍ଗନ୍ତୁ ନାହିଁ। 18। ପଇସାକୁ କେବେ ବି ଛେପ ଲଗାଇ ଗଣନ୍ତୁ ନାହିଁ ଏବଂ ପଇସା ରଖୁଥିବା ଆଲମାରି ମୁହଁ ଦକ୍ଷିଣ ଦିଗକୁ କରନ୍ତୁ ନାହିଁ। 19। ତକିଆ ତଳେ ପର୍ସ, ମୋବାଇଲ, ଘଣ୍ଟା ଇତ୍ୟାଦି ରଖିବେ ନାହିଁ। ଏହାଦ୍ୱାରା ଅନ୍ୟମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ଏହା ଭାଙ୍ଗିବା ଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ। 20। ବାଥରୁମରେ ଅଧିକ ସମୟ ପର୍ଯ୍ୟନ୍ତ ଓଦା କପଡ଼ା ରଖନ୍ତୁ ନାହିଁ, କାରଣ ଏହିପରି କଲେ ଦାରିଦ୍ରତା ଆସିଥାଏ। 21। ସୁଖ ସମୃଦ୍ଧି ପାଇଁ ଶୁକ୍ରବାର ଦିନ ଗୃହରେ ଅନ୍ନ ଓ ମସଲା ଦ୍ରବ୍ୟ ଦୋକାନରୁ କିଣାକିଣି କରିବା ଆରମ୍ଭ କରନ୍ତୁ। 22। ପୂଜା ଉପାସନା, ସ୍ନାନ, ଖାଦ୍ୟ, ଭୋଜନ, ଶୃଙ୍ଗାର ବେଳେ କେବେ ଦକ୍ଷିଣ ଆଡ଼କୁ ମୁହଁ କରି କରନ୍ତୁ ନାହିଁ। 23। ଘରର ଦକ୍ଷିଣ ଦିଗ କାନ୍ଥରେ ଘଣ୍ଟାକୁ ରଖନ୍ତୁ ନାହିଁ। ଏହା କଲେ ପରିବାର ସଦସ୍ୟଙ୍କୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ। 24, ମନେ ରଖନ୍ତୁ, କେବେ ବି ପଇସା ଦେବା ନେବା ବାମ ହାତରେ କରନ୍ତୁ ନାହିଁ। 25, ଘରର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଘରେ ହେବାକୁ ଦିଅନ୍ତୁ ନାହିଁ। 26, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲର ପାତ୍ର ରଖନ୍ତୁ ନାହିଁ। 27, ସୁନାକୁ କେବେ ବାମ ହାତରେ ପିନ୍ଧିବା କଥା ନୁହେଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। 28, ସବୁବେଳେ ଝାଡ଼ୁକୁ ଘରର କବାଟ କୋଣରେ ଲୁଚାଇ ରଖନ୍ତୁ, ନଚେତ ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। 29, ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। 30, ନଡ଼ିଆରୁ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଆମର ଏହି 30ଟି ଅନୁଚିନ୍ତା କିପରି ଲାଗିଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।